ଉଚ୍ଚସ୍ତରୀୟ ଟିମ୍ ଆସି ବାଲେଶ୍ୱରରୁ ଦୁର୍ଗାପୁରରେ ପହଞ୍ଚିବା ପରେ ଆଲୋଚନା କରିଥିଲେ। ଆଲୋଚନା ପରେ ବର୍ତ୍ତମାନ ଆମ ସହିତ ଦେଖନ୍ତୁ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କ ସହିତ ଟିକେ ଆଲୋଚନା କରିବା। ଆଜି କାହା ସହ ଆଲୋଚନା କଲେ, କେତେ ଜଣିଆ ଟିମ୍ ଆପଣ ଆସିଥିଲେ?
ଆମେ ବର୍ତ୍ତମାନ ପୋଲିସ ସାଇଡ଼ରୁ ଏଡ଼ିସନାଲ୍ SP ଥିଲେ ଏବଂ ଜେନେରାଲ ଆଡ଼ମିନିଷ୍ଟ୍ରେସନରୁ ମୁଁ ADM revenue ଥିଲି ଏବଂ ଆମ ସହିତ DSW ଥିଲେ ଜ୍ୟୋତ୍ସ୍ନା ମହାନ୍ତି। ତା ସହିତ ଆମର ଜଣେ ଆମର DSP ଆସିଛନ୍ତି ଏବଂ କନେଷ୍ଟବଳ 2 ଜଣ ଅଛନ୍ତି ଆଉ ଆମର ପୁରା ଟିମ୍ ଆସିଥିଲା।
ଏଠି ଆପଣ କାହା କାହା ସହ କଥା ହେଲେ?
ଏଠି ଆମେ ଆମର ତାଙ୍କର ଯେଉଁ DCP ଅଛନ୍ତି ଅଭିଷେକ ଗୁପ୍ତା, ଯେଉଁ IPS ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କଲୁ ଏବଂ ତାଙ୍କର ଯେଉଁ ଟିମ୍ ଫର୍ମେସନ୍ ହେଇଛି, ତାଙ୍କର ଜଣେ ତାଙ୍କର ACP ଅଛନ୍ତି ସୁବୀର ରୟ, ତାପରେ ତାଙ୍କର ରଣବୀର ବାଗ ଯେଉଁ ଅଛନ୍ତି CIA ତାଙ୍କର ଅଛନ୍ତି, ତା ସହିତ ଯେଉଁ ଆମର ନ୍ୟୁ ଟାଉନସିପ୍ ପୋଲିସ ଷ୍ଟେସନର ଯେଉଁ ଅଛନ୍ତି COG ଅଛନ୍ତି ସେ ମ୍ୟାଡ଼ାମ୍, ତାଙ୍କ ସହିତ ପୁରା ଟିମ୍ ସହିତ ଆମେ ଡିସ୍କସନ୍ କରିଛୁ।
ସାର୍, କେମିତି କ'ଣ ଦେଖୁଛନ୍ତି, ତଦନ୍ତ କେତେ ବାଟ ଯାଇଛି ଆଉ ଠିକ୍ଠାକ୍ ତଦନ୍ତ ହେଉଛି? ଆପଣ ତ ତଦନ୍ତ ପାର୍ଟ ନହେଲେ ବି ଯେଉଁ ଅବଜରଭେସନରେ କ'ଣ ରହିଲା ଆପଣଙ୍କର?
ନାଇଁ, ମୁଁ ଯାହା ଫିଲ୍ କରୁଛି, ଯେତିକି ବର୍ତ୍ତମାନ ସେ ପୋଲିସ, ଦୁର୍ଗାପୁର ପୋଲିସ ଯେତିକି ଷ୍ଟେପ୍ ନେଇଛନ୍ତି ଏବଂ ଯେତିକି ସକ୍ସେସ୍ ହେଇଛନ୍ତି, ମୁଁ କହିବି ସନ୍ତୋଷଜନକ ବର୍ତ୍ତମାନ ସୁଦ୍ଧା ଅଛି ଏବଂ ଆଶା କରୁଛୁ ସେମାନେ ମଧ୍ୟ ତାଙ୍କ ସାଇଡ଼ରୁ ପ୍ରଚେଷ୍ଟା ଚାଲିଛି କେମିତି ସମସ୍ତ ସବୁ ଏକ୍ୟୁଜ୍କୁ ଧରିବେ ଏବଂ ସେ ଝିଅକୁ ନ୍ୟାୟ ଦେବେ।
ସାର୍, ତାଙ୍କ ବାପା ଚାହୁଁଛନ୍ତି ଯେ ସମସ୍ତଙ୍କୁ କଡ଼ା ଦଣ୍ଡ ଦିଆଯାଉ, ଶୀଘ୍ର ହଉ। ଏ ପ୍ରକ୍ରିୟାରେ କ'ଣ କେମିତି ଆଲୋଚନା କରାଯିବ?
ନାଇଁ, ସେ ବିଷୟରେ ମଧ୍ୟ ସେ ତାଙ୍କ ବାପା ସିଏ କହିଲେ ଯେ କିଛି ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲେ ଭବିଷ୍ୟତରେ ସୋସାଇଟିରେ ଏଭଳିଆ କ୍ରାଇମ୍ ହେବ ନାହିଁ। କିନ୍ତୁ ଯାହା ବି ଆମର ବିଧି ବ୍ୟବସ୍ଥା ଭିତରେ ଯାହା ପ୍ରାବଧାନ ଅଛି, ଯେଉଁ ଦୋଷ ପାଇଁ ଯାହା ଅଛି, ସେ ତ ଯାହା ଆମର ଯେଉଁ ନ୍ୟାୟ ସଂହିତାରେ ଯାହା ଅଛି ସେଇ ଅନୁସାରେ ହିଁ ତ ଆମେ ଯିବୁ। ଯେମିତି ତ ଆମେ ମାନେ ହୁଇମିସିକାଲି କିଛି ତ ପୋଲିସ କିଛି ଡିସିସନ୍ ନେଇପାରିବନି କ'ଣ ଦଣ୍ଡ ଦିଆଯିବ, ସେଇଟା କୋର୍ଟରେ ପୋଲିସ ତାର କାର୍ଯ୍ୟ କରୁଛି। ତଦନ୍ତ କଲା ପରେ, ଚାର୍ଜସିଟ୍ ଦେଲା ପରେ ସେଇ ଅନୁସାରେ କୋର୍ଟରେ ତାର ଫଇସଲା ଆସିବ।
ଗୋଟିଏ ଶେଷ ପ୍ରଶ୍ନ, ପୀଡ଼ିତାଙ୍କ ପରିବାର ସହିତ କଥା ହେଇଛନ୍ତି କି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ଦ୍ୱିତୀୟ କଥା, ପୀଡ଼ିତାଙ୍କ ବାପା କାଲି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲେ ଯେ ସେ ଚାହୁଁଛନ୍ତି ଓଡ଼ିଶାରେ ତାଙ୍କ ପିଲାକୁ ପଳାଇବା ପାଇଁ। ଏ ଦିଗରେ କିଛି ଆପଣ ଜଣାଇବେ କି? ଉଚ୍ଚସ୍ତର ଅଧିକାରୀଙ୍କୁ କିଛି ଆଲୋଚନା କରିବେ?
ନାଇଁ, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ, କିନ୍ତୁ ବର୍ତ୍ତମାନ ସେ ପୀଡ଼ିତାଙ୍କ ବାପା କହୁଛନ୍ତି ଯେ ସେ ପୁରା ଡିସଚାର୍ଜ ହେଲା ପରେ ପୁଣି ପୋଲିସର ଯେଉଁ ଆନୁଷଙ୍ଗିକ କାର୍ଯ୍ୟାନୁଷ୍ଠାନ ଅଛି, ତାଙ୍କର ଯେଉଁ ଷ୍ଟେଟମେଣ୍ଟ ନିଆଯିବ, ସେସବୁ ଜିନିଷ ହେଲା ପରେ ସେ ଡିସାଇଡ଼୍ କରିବେ ଏବଂ ଯଦି ସେମାନେ ତାଙ୍କ ପରିବାର ଚାହିଁବେ ଏଇଠି ତାର ଟ୍ରିଟମେଣ୍ଟ ହେଇପାରିବ, କିମ୍ବା ସେ ଆଉ ଯଦି ଫର୍ଦର ଚାହିଁବେ ମଧ୍ୟ ଅନ୍ୟ ଯେଉଁଠି ହେଲେ ବି ସେଇଟା ମାନେ ଆମର ୱେଷ୍ଟବେଙ୍ଗଲ ଆଡ଼ମିନିଷ୍ଟ୍ରେସନ୍ ଏବଂ ଓଡ଼ିଶା ଆଡ଼ମିନିଷ୍ଟ୍ରେସନ୍ ଆମେ ବହୁତ ଆମେ ସାହାଯ୍ୟ କରିବୁ ସେଥିରେ।
ଆଲୋଚନା କରାଯିବ। ଯେଉଁ କଥା ଆମକୁ କହୁଥିଲେ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଉଥିଲେ, ଆମେ ଟିକେ ମଧ୍ୟ କଥା ହେବା ଯେଉଁ ଅତିରିକ୍ତ SP ଅଛନ୍ତି। ସାର୍, ଖାଲି ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ, ଯଦି ବା ପଶ୍ଚିମବଙ୍ଗ ପୋଲିସ ତଦନ୍ତ କରୁଛି, ଓଡ଼ିଶା ପୋଲିସ ହିସାବରେ ଆପଣ ଜଣେ ବରିଷ୍ଠ ପୋଲିସ ଅଫିସର, ଆପଣ ଅନେକ ଏଭଳି ତଦନ୍ତ ଦେଖିଛନ୍ତି, କେମିତି ଲାଗୁଛି ତଦନ୍ତ ଠିକ୍ ବାଟରେ ଯାଉଛି, ଠିକ୍ ଭାବରେ ଯେଉଁ ଦିଗରେ ହେବା କଥା ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପୀଡ଼ିତାର ଏଫଆଇଆର୍କୁ ଆଧାର କରି ଏଠି ଯେଉଁ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଆମେ ଆଜି ସେ ବିଷୟରେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ନିଶ୍ଚିତ ଭାବରେ ADM sir ମୁଁ ଆସି ପହଞ୍ଚିଛୁ ଏବଂ ଏ ତଦନ୍ତର ପ୍ରୋଗ୍ରେସଟା କେତେ ବାଟ ଗଲାଣି ସେ ବିଷୟରେ ବୁଝିବା ପାଇଁ ଏବଂ ପୀଡ଼ିତାର ଟ୍ରିଟମେଣ୍ଟ ଠିକ୍ ହେଉଛି ନା ନାହିଁ ସେ ବିଷୟରେ ବୁଝିବା ପାଇଁ, ପୀଡ଼ିତା ପରିବାରକୁ କିଭଳି ଭାବରେ ନ୍ୟାୟ ମିଳିବ, ସେ କିଭଳି ଭାବରେ ସୁରକ୍ଷିତ ଅବସ୍ଥାରେ ଏଠି ଟ୍ରିଟମେଣ୍ଟ ହେବେ ସେ ବିଷୟରେ ଆମେ ଆସିଥିଲୁ ଏବଂ DCPକୁ ମଧ୍ୟ ଆମେ ସାକ୍ଷାତ କଲୁ। ବର୍ତ୍ତମାନ ସୁଦ୍ଧା DCPଙ୍କ କହିବା ହିସାବରେ ତାଙ୍କର ତଦନ୍ତ ଭିତରେ ସେ 3 ଜଣ ଆକ୍ୟୁଜକୁ ଆରେଷ୍ଟ କରି ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିଛନ୍ତି ଏବଂ ଆଉ ଜଣେ ସସ୍ପେକ୍ଟ ମଧ୍ୟ ତାଙ୍କର କଷ୍ଟଡ଼ିରେ ଅଛି, ତାକୁ ଇଣ୍ଟରୋଗେସନ୍ ଚାଲିଛି। ଯଦି ତା ଏଗେନଷ୍ଟ ଏଭିଡେନ୍ସ ଆସେ ତାକୁ ମଧ୍ୟ କାଲି କୋର୍ଟ ଫରୱାର୍ଡ଼ କରାଯିବ ବୋଲି DCP sir କହିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ 4 ଜଣ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି, ଏଇ କେସ୍କୁ ସେମାନେ ଯେତେବେଳେ କେସ୍ ଇନଭେଷ୍ଟିଗେସନ୍ ସରିଲା ପରେ ସେମାନେ କମ୍ପ୍ଲିଟ୍ ଚାର୍ଜସିଟ୍ ଦାଖଲ କରିବେ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ଏ କେସ୍କୁ ସେମାନେ ପକାଇବେ, ସୋ that quick trial ଯେମିତି ହେବ ସେ ବିଷୟରେ ଦେଖିବେ। ଏବଂ ଏଇ ତାଙ୍କ ଜିଲ୍ଲା ତରଫରୁ ଏ କେସ୍କୁ ମଧ୍ୟ ସ୍ପେଶାଲ ରିପୋର୍ଟ କେସ୍ ଭାବରେ ଟ୍ରିଟ୍ କରାଯାଇଛି ବୋଲି ଆମେ ଖବର ପାଇଲୁ। ତ ବର୍ତ୍ତମାନ ସୁଦ୍ଧା ପୋଲିସ ଇନଭେଷ୍ଟିଗେସନ୍ ଯାହା ଅଛି, ୱିଦିନ୍ 36 ଆୱାର ସେମାନେ they could have been able to arrest 4 accused persons. ତଦନ୍ତ ଠିକ୍ ବାଟେ ବର୍ତ୍ତମାନ ସୁଦ୍ଧା ଚାଲିଛି ବୋଲି ଆମର ବିଶ୍ୱାସ ହେଉଛି ଏବଂ ଆମେ ସେଇ ବିଶ୍ୱାସ।
ସାର୍, କିଛି ସଜେସନ୍ ଥିଲା ଆପଣଙ୍କ ପକ୍ଷରୁ ବା ଓଡ଼ିଶା ପୋଲିସ ପକ୍ଷରୁ, ଓଡ଼ିଶା ପ୍ରଶାସନ ପକ୍ଷରୁ କିଛି ସଜେସନ୍ ଥିଲା?
ନାଇଁ, ଦେଖନ୍ତୁ, ତଦନ୍ତ ସମସ୍ତେ ଆଜ୍ ପର୍ ଲ ତଦନ୍ତ ହେବ। ଏଥିରେ ଯାହା ବି ଡିଜିଟାଲ ଏଭିଡେନ୍ସ ଅଛି ଏବଂ ଅନ୍ୟାନ୍ୟ ଏଭିଡେନ୍ସ ଯାହା ବି ଅଛି ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିଛୁ। ଆମର ବିଶ୍ୱାସ ଯେ ୱେଷ୍ଟବେଙ୍ଗଲ ପୋଲିସ ନିଶ୍ଚିତ ଭାବରେ ସଫଳ ଭାବରେ ତଦନ୍ତ କରିବ।
ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ ଅତିରିକ୍ତ ଏସ୍ପି, ପ୍ରତିକ୍ରିୟା ଦେଉଥିଲେ ଅତିରିକ୍ତ ଜିଲ୍ଲାପାଳ, ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁ କଥା କହୁଥିଲେ ଯେ ତଦନ୍ତକୁ ନେଇକି ଓଡ଼ିଶା ପୋଲିସ ମଧ୍ୟ ସନ୍ତୁଷ୍ଟ ଅଛି। ଯେଉଁ ଦିଗରେ ନିୟମ ଅନୁସାରେ, ଆଇନ ଅନୁସାରେ ଯେଉଁ ଦିଗରେ ତଦନ୍ତ ହେବା କଥା ସେ ଦିଗରେ ହେଉଛି। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି, ଜଣକୁ ଅଟକ ରଖାଯାଇଛି ଏବଂ ସବିଶେଷ ଆଲୋଚନା ଜିଲ୍ଲା ପ୍ରଶାସନ ଉଚ୍ଚସ୍ତରୀୟ କମିଟି ଯେଉଁ ଆସିଥିଲା ସେ ଡିସିପିଙ୍କ ସହିତ ଏବଂ ଅନ୍ୟ ଅଧିକାରୀଙ୍କ ସହିତ, ପୀଡ଼ିତାଙ୍କ ପରିବାର ସହିତ କରିଛି। ଦୂର୍ଗାପୁର କ୍ୟାମେରା ପର୍ସନ ଅଭିଳାଷ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।